ହାଇଦ୍ରାବାଦରୁ ଆଜି ଭୁବନେଶ୍ୱର ଫେରୁଛନ୍ତି ଅଭିନେତା ବିଜୟ ମହାନ୍ତି। ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅସୁସ୍ଥତା ଯୋଗୁଁ ହାଇଦ୍ରାବାଦରେ ଚିକିତ୍ସାଧୀନ ଥିଲେ ବିଜୟ। ଡାକ୍ତର ଓ ନର୍ସଙ୍କ ପରେ ପୋଲିସ ଅଧିକାରୀଙ୍କୁ କରୋନା। ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି କୋଭିଡରେ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। ସେପଟେ ଦୁଇ ଡାକ୍ତରଙ୍କୁ ସଂକ୍ରମଣ ପରେ ନର୍ଲା ହସ୍ପିଟାଲ 48 ଘଣ୍ଟା ସଟ୍ଡାଉନ୍। ଆଜି ଦିନକରେ ରାଜ୍ୟରେ ରେକର୍ଡ 225 ନୂଆ କରୋନା ପଜିଟିଭ୍। କଟକରେ ସର୍ବାଧିକ 92। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 196 କ୍ୱାରେଣ୍ଟିନ୍ରୁ, 29 ଲୋକାଲ କେସ୍। ଭୁବନେଶ୍ୱରରେ 3 ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 3 ଲକ୍ଷ। 24 ଘଣ୍ଟାରେ 11,500ଙ୍କୁ ସଂକ୍ରମଣ, 386 ମୃତ। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଉପରେ। ଚୀନ ସୀମା ବିବାଦ ନେଇ ମୁହଁ ଖୋଲିଲେ ସ୍ଥଳସେନା ମୁଖ୍ୟ। କହିଲେ, ଏଲ୍ଏସିରେ ସ୍ଥିତି ନିୟନ୍ତ୍ରଣାଧୀନ, ସାମରିକ ସ୍ତରରେ ହେଉଛି ଆଲୋଚନା। ନେପାଳ ବିବାଦକୁ ନେଇ କହିଲେ, ଭଲ ଅଛି ସମ୍ପର୍କ। ସେପ୍ଟେମ୍ବରରେ ନୂଆ ଡିଏଲ୍ ଏଲ୍ଏଲ୍ ଆବେଦନ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରେ ନୂଆ ସ୍ଲଟ୍। ସେପଟେ ବସ୍ ଚଳାଚଳ ପାଇଁ ପଡ଼ୋଶୀ ରାଜ୍ୟ ସହିତ ହୋଇନି ଆଲୋଚନା। ରାଜ୍ୟରେ ବାଘଛାଲ ରାକେଟ୍। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘଛାଲ ଜବତ, ମାଷ୍ଟରମାଇଣ୍ଡ ଗିରଫ। ସେପଟେ ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଲୁହା ଫାଶରେ ଗଲା ହାତୀ ଛୁଆର ଜୀବନ। କାନ୍ଦୁଛନ୍ତି ଯାତ୍ରା ପ୍ରେମୀଙ୍କୁ ହସାଉଥିବା କମେଡିଆନ ମଣିଭଦ୍ର ବିଶ୍ୱାଳ। ବଡ଼ପୁଅ ନିର୍ଯାତନା ଦେଇଥିବା ଅଭିଯୋଗ। ପୋଲିସର ହସ୍ତକ୍ଷେପ ପରେ ଫେରି ପାଇଲେ ନିତ୍ୟ ବ୍ୟବହାର ଜିନିଷ। ଏବଂ ଅନ୍ତର୍ଜାତୀୟ ବଜାରରେ ହ୍ରାସ, ଦେଶରେ ବୃଦ୍ଧି। ଲଗାତାର ସପ୍ତମ ଦିନ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 59 ପଇସା ଓ ଡିଜେଲ 58 ପଇସା ବୃଦ୍ଧି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।